ପ୍ରଥମ ଇସ୍ପାତ ନାଟକ ମହୋତ୍ସବର ଚତୁର୍ଥ ସନ୍ଧ୍ୟା। ଉପହାର ତରଫରୁ ନାଟକ ଈଶ୍ୱର ଆଲ୍ଲା ତେରା ନାମ ମଞ୍ଚସ୍ଥ। ଏକତ୍ର ରାଉରକେଲା ଦ୍ୱାରା ଆୟୋଜିତ ପ୍ରଥମ ଇସ୍ପାତ ନାଟ୍ୟ ମହୋତ୍ସବ 2023 ଚତୁର୍ଥ ସନ୍ଧ୍ୟାରେ ନାଟ୍ୟ ଅନୁଷ୍ଠାନ ଉପହାର ତରଫରୁ ନାଟକ ଈଶ୍ୱର ଆଲ୍ଲା ତେରା ନାମ ମଞ୍ଚସ୍ଥ ହୋଇଥିବା ବେଳେ ନାଟକକୁ ସୂର୍ଯ୍ୟକାନ୍ତ ସାହୁ ରଚନା ଓ ନିର୍ଦ୍ଦେଶନା ସୂର୍ଯ୍ୟ ନାରାୟଣ ଦାସ ଦେଇଥିଲେ। ନାଟକରେ ବିଷୟବସ୍ତୁ ଏହିପରି: ଧର୍ମ ତ ହେଉଛି ଗୋଟିଏ, ସେ ହେଉଛି ମାନବର ଧର୍ମ, ସତ୍ୟର ଧର୍ମ, ଅହିଂସାର ଧର୍ମ। କିନ୍ତୁ କିଛି ଲୋକ ନିଜର ସ୍ୱାର୍ଥ ପାଇଁ ଜାତି ଧର୍ମ ଆଢୁଆଳରେ ଲୁଚି ରହି ସମାଜକୁ କଳୁଷିତ କରିବା ପାଇଁ ଆଗେଇ ଆସନ୍ତି। ଆଉ ସେମାନଙ୍କ ଗର୍ବ ଅହଙ୍କାରର ଶିକାର ହୁଅନ୍ତି ଦୁଇଟି ନିରୀହ ଜୀବନ। ସେମାନେ ଜାଣିନଥାନ୍ତି ଜାତି କ'ଣ, ଧର୍ମ କ'ଣ। ପରସ୍ପର ଭିତରେ ବାନ୍ଧି ଏକ ନୂତନ ସମାଜ ଗଢ଼ି ତୋଳିବା ପାଇଁ ସ୍ୱପ୍ନ ଦେଖନ୍ତି। କିନ୍ତୁ ତାଙ୍କ ସ୍ୱପ୍ନ ସତ ହେବା ଆଗରୁ ସବୁକିଛି ଓଲଟ ପାଲଟ ହୋଇଯାଏ। ଯେମିତି ସୀମା ଆଉ ଶବନମ ଭିନ୍ନ ସମ୍ପ୍ରଦାୟ ହେଇ ମଧ୍ୟ ନୂତନ ସମାଜ ଗଢ଼ିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ବଳି ପଡ଼ନ୍ତି ଧର୍ମ ଓ ଜାତିର ଜୁଇରେ। ଜାତି କ'ଣ, ଧର୍ମ କ'ଣ ବୁଝିବା ଆଗରୁ ତାଙ୍କ ଭଲ ପାଇବାକୁ ପାଦ ତଳେ ଦଳି ଚକଟି ଦିଅନ୍ତି। ଗୋଟିଏ ମନ, ଗୋଟିଏ ଜୀବନ ହେଇ ବଞ୍ଚି ଆସୁଥିବା ହିନ୍ଦୁ ସମାଜର ପୁରୋହିତ ରାମ ପଣ୍ଡା ଓ ମୁସଲିମ ସମ୍ପ୍ରଦାୟର ରହିମ ଖାଁ ପରିବାର ମଧ୍ୟରେ କଳା ବାଦଲ ମାଡ଼ି ଆସେ। ଦୁଇ ବନ୍ଧୁ ନିଜ ନିଜର ସ୍ୱାର୍ଥ ପାଇଁ ବର୍ଷ ବର୍ଷ ଧରି ରହିଥିବା ସୁସମ୍ପର୍କ, ଭାଇଚାରା ମଝିରେ ଅବିଶ୍ୱାସର ପାଚେରୀ ଠିଆ କରିଦିଅନ୍ତି। ତାପରେ ଆରମ୍ଭ ହେଇଯାଏ ଦୁଇ ବଉଳଙ୍କ ଉପରେ ପାଶବିକ ଅତ୍ୟାଚାର। ଏହାକୁ ନେଇ ଗତିଶୀଳ ହୋଇଛି ନାଟକ। ଏହି ନାଟକରେ ପ୍ରଳୟ ଶତପଥୀ ମଞ୍ଚ, ଭାସ୍କର ପୁହାଣ ଓ ଅଜୟ ପାଣି।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯେତେବେଳେ ମୋତେ ଦେଖା କରିଥିଲେ, ମୁଁ ଜାଣିନଥିଲି ଯେ ଏକତ୍ର ଗୋଟେ ସଂସ୍ଥା ରାଉରକେଲାରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ନେଇକି ଆଜି ଉପସ୍ଥାପିତ କରୁଛି। ଗୋଟେ କଳାପ୍ରେମୀ ଆଣ୍ଡ ଗୋଟେ ନାଇସ୍ ଜେଣ୍ଟଲମ୍ୟାନ୍।